ବିଧାନସଭା ନିର୍ବାଚନରେ ଚକିତ କଲା ଜନମତ। ଏକ୍ଜିଟ୍ ପୋଲକୁ ଖାରଜ କଲେ ବିହାରବାସୀ। ଟ୍ରେଣ୍ଡରେ ତୃତୀୟ ସ୍ଥାନକୁ ଖସିଲା ନୀତିଶଙ୍କ ପାର୍ଟି। ବହୁମତ ଆଡ଼କୁ ଏନ୍ଡିଏ, ଶତାଧିକ ଆସନରେ କ୍ଲୋଜ୍ ଫାଇଟ୍। ବାମ ଦଳର କମ୍ବ୍ୟାକ୍, ଏଲଜେପିର ଚମତ୍କାରିତା କ୍ଷୀଣ। ବିହାର ବିଧାନସଭା ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ପ୍ରମୁଖ ସର୍ଭେ ସଂସ୍ଥାଙ୍କର ଆକଳନକୁ ନେଇ ହୋଇଥିବା ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରିଛନ୍ତି ବିହାରବାସୀ। ରୋଜଗାରକୁ ଉପେକ୍ଷା କରି ନୀତିଶଙ୍କ ଫ୍ରି ଭ୍ୟାକ୍ସିନର ନାରାରେ ଭୋଟ ପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ନୀତିଶଙ୍କ ଜନତା ଦଳ ୟୁନାଇଟେଡ୍ ଅପେକ୍ଷା ବିଜେପି ରାଜ୍ୟରେ ଏକାକୀ ବେଶ୍ ଭଲ ପ୍ରଦର୍ଶନ କରିଛି। 2015ରେ ମାତ୍ର 53ଟି ଆସନରେ ଜିତିଥିବା ଦଳ ଏଥର ପ୍ରମୁଖ ଦଳ ଭାବରେ ରାଜ୍ୟରେ ଉଭା ହୋଇଛି। 2019 ଲୋକସଭା ତୁଳନାରେ ଦଳର ଭୋଟ ସେୟାର ମଧ୍ୟ ବଢ଼ିଥିବା ଟ୍ରେଣ୍ଡରୁ ଜଣାପଡ଼ିଛି। 110ରୁ ଅଧିକ ଆସନରେ ଏନ୍ଡିଏ ସୁରକ୍ଷିତ ଥିବାବେଳେ ତେଜସ୍ୱୀ ଯାଦବଙ୍କ ଆରଜେଡି ପୂର୍ବାପେକ୍ଷା କମ୍ ଆସନ ପାଇଛି। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ବିହାରର ବହୁ ଆସନରେ ଜେଡିୟୁ ଏବଂ ବିଜେପିକୁ କଡ଼ା ଟକ୍କର ଦେଇଛି।
देखिए, एग्जिट पोल का तो असेसमेंट मुझको लगता है बिल्कुल ही गलत ही था। और पूरे देश भर में जहाँ जहाँ भी बाई इलेक्शंस हो रहे हैं, वहाँ पे भी भारतीय जनता पार्टी को बहुत बड़ी सफलता प्राप्त हो रही है। संकट के समय में माननीय प्रधानमंत्री जी ने जिस प्रकार से गरीबों की सेवा की है, लोग आज उनके पीछे खड़े हैं।
पर जिस तरीके का प्रचार हुआ है और जिस तरीके से प्रधानमंत्री नरेंद्र मोदी जी की लोकप्रियता है, उसको देखते हुए मुझे पूरा विश्वास है कि बिहार के अंदर एनडीए की सरकार बनेगी।
ବିହାରରେ ମହାଗଠବନ୍ଧନର ପ୍ରଦର୍ଶନକୁ ନେଇ ଯେଉଁ ଆଶା କରାଯାଉଥିଲା, ସେଭଳି ପରିଲକ୍ଷିତ ହୋଇନାହିଁ। କଂଗ୍ରେସ 60ରୁ ଅଧିକ ଆସନରେ ନିର୍ବାଚନ ଲଢ଼ିଥିବା ବେଳେ ଏକ ତୃତୀୟାଂଶ ହାତେଇବା କଷ୍ଟକର ହୋଇପଡ଼ିଛି। ଏଥର ବାମ ଦଳର ବିହାରରେ ବେଶ୍ ଭଲ ପ୍ରଦର୍ଶନ ରହିଛି। ଗତଥର ମାତ୍ର 3ଟି ଆସନ ଜିତିଥିବା ବାମ ଦଳ ଏଥର 2 ଅଙ୍କ ଛୁଇଁଛି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିକୁ ନେଇ ଯେଉଁ ଚମତ୍କାରିତା ଆଶା କରାଯାଉଥିଲା, ସେଭଳି କିଛି ଟ୍ରେଣ୍ଡରେ ଦେଖିବାକୁ ମିଳିନି।
Earlier, ML had only 3 seats in the assembly. CPM didn't have any seat. Now, all 3 left parties put together, we are bound to gain substantially. And the left emerging as a force to be reckoned with in the state of Bihar.
243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 122। ଏଭଳି ସ୍ଥିତିରେ ଏନ୍ଡିଏ ବହୁମତ ହାତେଇଲେ ଏବଂ ବିଜେପି ସର୍ବାଧିକ ଆସନ ପାଇଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନା ଆଉ କିଏ, ତା ଉପରେ ପୁରା ଦେଶର ନଜର। Bureau report, Nandighosh TV.